ପ୍ରସିଦ୍ଧ ରାସ ଯାତ୍ରା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଚଳଚଞ୍ଚଳ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଥିବା ଏହି ଯାତ୍ରାରେ କାହିଁ କେଉଁ କାଳରୁ ଚାଲିଆସୁଛି ଏହି ପରମ୍ପରା। ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହିତ ଜିଲ୍ଲା ବାହାର ଲୋକଙ୍କର ସମାଗମ ଦେଖାଦେଇଛି। ରାସ ଯାତ୍ରା ପାଇଁ ଆଲୋକମାଳାରେ ସୁସଜ୍ଜିତ ସମ୍ପୂର୍ଣ୍ଣ ହରିପୁର ଅଞ୍ଚଳ ଝଲସି ଉଠୁଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନେ ଏଠାକୁ ଆସି କୁଞ୍ଜ ବୁଲିବା ସହିତ ଚଟପଟି ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି।
ଯାହା ହଉ, ଏତେ ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି ଏଇ କୁଞ୍ଜକୁ ଦେଖିବା ପାଇଁ। ଠାକୁରଙ୍କୁ ଏତେ ସୁନ୍ଦର ସୁନ୍ଦର ରୂପ ତାଙ୍କର, ସାଜସଜା ତ ବିଭିନ୍ନ ପ୍ରକାର ହେଉଛି, ବହୁତ ସୁନ୍ଦର ଲାଗୁଛି ବି ଦେଖିବାକୁ। ମୂର୍ତ୍ତି ତାଙ୍କର ଯେଉଁ ନର୍ତ୍ତକୀ ସବୁ ରଖିଛନ୍ତି ବି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଆମର ଏଇଟା ଗୋଟେ କ'ଣ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ କୁଞ୍ଜ ଆକ୍ଚୁଆଲି ତିଆରି କରାଯାଏ। ରାଧାକୃଷ୍ଣଙ୍କର ରାସଲୀଳାକୁ ଆମେ ଏଠି ପ୍ରେଜେଣ୍ଟେସନ୍ କରିଛୁ ତୋରଣ ମାଧ୍ୟମରେ, ଯାହାକୁ ଆମେ କୁଞ୍ଜ ବୋଲି କହୁଛନ୍ତି। କାରୁକାର୍ଯ୍ୟ ଜରି, ଜମ୍ବୁରା, ସୋଲ, କାଗଜ ଏବଂ ମାଟିରେ ମୂର୍ତ୍ତି ସବୁ ରାଧାକୃଷ୍ଣଙ୍କର ତିଆରି କରାହେଇକି।
ଭଗବାନ ଶ୍ରୀକୃଷ୍ଣ ଆଉ ରାସେଶ୍ୱରୀ ଶ୍ରୀ ରାଧାରାଣୀ କୁଞ୍ଜକାନନରେ ଥିଲାବେଳେ ତାଙ୍କର ଦିବ୍ୟ ପ୍ରଭାବରେ ବୃନ୍ଦାବନର ତରୁଲତା, ପଶୁପକ୍ଷୀ ଏବଂ ପରିବେଶରେ କିପରି ଭାବମୟ ପରିବେଶ ସୃଷ୍ଟି ହୋଇଉଠେ, ଏଇଟା ହିଁ ପ୍ରଦର୍ଶିତ ହୋଇଥାଏ ଆମ କୁଞ୍ଜ ମାଧ୍ୟମରେ। ଏହାଛଡ଼ା ଓଡ଼ିଶାର ସୂକ୍ଷ୍ମ ଯେଉଁ କଳା କାରୁକାର୍ଯ୍ୟର ମଧ୍ୟ ପ୍ରଦର୍ଶିତ ହୋଇଥାଏ।
ସଂସାର ଯେତେ ଅଛି, ପଶୁ ପକ୍ଷୀ ଠୁ ଆରମ୍ଭ କରି ସମସ୍ତେ ଏ ରାସରେ ଭାଗ ନିଅନ୍ତି। ତାର ପରମ୍ପରା ଆପଣ ଦେଖିଲେ ଜାଣିପାରିବେ। ଆମର କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ଆମେ ଆମ ପରମ୍ପରା ରଖିବୁ।